ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀ ବା ପୁରୁଷଙ୍କୁ ତନ୍ତ୍ରୋକ୍ତ ବଶୀକରଣ ଶକ୍ତିର ପ୍ରୟୋଗ କରି ତାଙ୍କୁ ଏକାନ୍ତ ନିଜର କରିବା ପାଇଁ ଚାହାନ୍ତି, ମାତ୍ର ଆପଣଙ୍କୁ ତନ୍ତ୍ରମନ୍ତ୍ର ଜଣା ନାହିଁ କିମ୍ବା ତନ୍ତ୍ରମନ୍ତ୍ର ଭଳି ଜଟିଳ ତତ୍ତ୍ୱକୁ ନେଇ ଆଣି ଥୋଇଲା ଭଳି ସକ୍ଷମତା ଆପଣଙ୍କ ପାଖରେ ନାହିଁ, ତେବେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଏକ ଗୁପ୍ତ ପରୀକ୍ଷିତ ଉପାୟ ସେୟାର କରିବା ପାଇଁ ଯାଉଛି, ଯେଉଁଥିରେ କି ଆପଣ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନ କରିକି ମଧ୍ୟ ଏକ ଶକ୍ତିଶାଳୀ ବଶୀକରଣ ଶକ୍ତିର ପ୍ରୟୋଗ ଯେକୌଣସି ନାରୀ ବା ପୁରୁଷଙ୍କୁ କରିପାରିବେ ଏବଂ ଏହି ଶକ୍ତି ବଳରେ ସେ ନାରୀ ବା ପୁରୁଷ ଯେଉଁଭଳି ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ସେ ଆପଣଙ୍କ ଆଡ଼କୁ ଢଳିବା ପାଇଁ ବାଧ୍ୟ ହେବେ ଏବଂ ଆପଣ ତାଙ୍କୁ ନିଜର କରିପାରିବେ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖିବେ, ଯାହାଦ୍ୱାରା ଏହି ଗୂଢ଼ ଗୁପ୍ତ ରହସ୍ୟକୁ ଆପଣମାନେ ଠାବ କରି ତାହାର ସଦ୍ବିନିଯୋଗ କରିପାରିଲେ ନିଶ୍ଚିତ ଭାବରେ ଆପଣ ସମସ୍ତ ବଶୀକରଣ ତନ୍ତ୍ରରେ ସଫଳ ହୋଇପାରିବେ। ଏହା ଛଡ଼ା ଏହି ଏକ ପ୍ରୟୋଗରେ ହିଁ ଆପଣଙ୍କର ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ। ଯଦି ଆପଣ ଧନାଭାବ ସମସ୍ୟା ନେଇକରି ବହୁତ ଚିନ୍ତିତ ଅଛନ୍ତି, ଚାକିରି ଖୋଜୁଛନ୍ତି, ଚାକିରି ପ୍ରାପ୍ତ ହୋଇପାରୁନାହିଁ, ବାଣିଜ୍ୟ ବ୍ୟବସାୟ କେଉଁଠି ଖୋଲିକି ବସିଛନ୍ତି, ଆଦୌ ଭଲ ଚାଲୁନାହିଁ କିମ୍ବା ଋଣ କରଜରେ ବୁଡ଼ିକି ରହିଛନ୍ତି, ଧନ ସମ୍ବନ୍ଧୀୟ, ଟଙ୍କା ପଇସା ସମ୍ବନ୍ଧୀୟ ସମସ୍ତ ପ୍ରକାର ସମସ୍ୟାକୁ ମଧ୍ୟ ଏହି ଏକ ପ୍ରୟୋଗରେ ଆପଣଙ୍କର ସମାଧିତ ହୋଇଥାଏ। ଏଥିସହ ଯଦି କୌଣସି ଶତ୍ରୁ ଥାଆନ୍ତି, ତେବେ ଶତ୍ରୁ ମଧ୍ୟ ବିନାଶ ଘଟିବେ ଏବଂ ଏହାକୁ ସାଙ୍ଗରେ ଆପଣଙ୍କର ନେଇଗଲେ ଯେକୌଣସି ସ୍ଥାନରେ ଆପଣ ବିଜୟ ଲାଭ କରିକି ଆସିବେ। ସେ ଆପଣଙ୍କର ଥାନା, କୋର୍ଟ, କଚେରୀ ହେଉ, ଜମିବାଡ଼ି ସଂକ୍ରାନ୍ତୀୟ କୌଣସି ସେଭଳି ବିବାଦୀୟ ଫଇସଲା ଶୁଣାଣି ପାଇଁ ହେଉ, ଯେକୌଣସି ପ୍ରକାର ସ୍ଥାନକୁ ଆପଣ ଏହାକୁ ନେଇକି ଯିବେ, ଆପଣଙ୍କର ବିଜୟ ସୁନିଶ୍ଚିତ। ତେବେ ସାମାନ୍ୟ ଅନୁସନ୍ଧାନ ଆପଣ ଜାରି ରଖିଲେ ଭିଡ଼ିଓରେ ପ୍ରଦତ୍ତ ଉପାୟଟିକୁ ଆପଣମାନେ ସହଜରେ ଗ୍ରହଣ କରିପାରିବେ ଏବଂ ଏ ସମସ୍ତ ବଶୀକରଣ ତନ୍ତ୍ର ସମ୍ମୋହନ, ଶତ୍ରୁ ବିନାଶ, ଧନର ତୀବ୍ର ଆକର୍ଷଣ ଏବଂ ଆପଣଙ୍କର ସକଳ ସର୍ବବିଧ କାର୍ଯ୍ୟରେ ଉନ୍ନତି ନିଶ୍ଚିତ ଭାବରେ ଘଟିପାରିବ। ଏହି ବହୁମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସଙ୍ଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ପ୍ରାଚୀନତମ ଗୂଢ଼ ତନ୍ତ୍ରମନ୍ତ୍ର ରହସ୍ୟରେ ଆପଣମାନଙ୍କର ରୁଚି ରହିଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ବହୁ ଉପାଦେୟ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିକିରି ନିଜର ଜ୍ଞାନକୁ ରୁଦ୍ଧିମନ୍ତ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଗୁପ୍ତ ତନ୍ତ୍ରୋକ୍ତ ରହସ୍ୟ, ଯାହା ମାଧ୍ୟମରେ ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ବଶୀକରଣ ଶକ୍ତିର ପ୍ରୟୋଗ ବିନା ତନ୍ତ୍ରମନ୍ତ୍ରରେ କରିକିରି ତାଙ୍କୁ ଆପଣାର କରିପାରିବେ। ଏଥିସହ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କର ଧନାଭାବ ସମସ୍ୟା କଟିବ, ଚାକିରି ବୃତ୍ତି ଖୋଜୁଥିଲେ ନିଶ୍ଚିତ ପ୍ରାପ୍ତ ହେବ, ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ ଏବଂ ଶତ୍ରୁ ବିନାଶ କରିବା ସହ ଆପଣ ଯେକୌଣସି ବିବାଦୀୟ ସ୍ଥାନ ହେଉ କିମ୍ବା ଯେକୌଣସି କାର୍ଯ୍ୟରେ ହାତ ଦେବେ, ସର୍ବ ସଫଳତା ଲାଭ କରିବେ। ତେବେ ଏଥିପାଇଁ ଆପଣଙ୍କୁ ଗୋଟିଏ ଗଛର ଉପବୃକ୍ଷକୁ ହିଁ ସଂଗ୍ରହ କରିବାକୁ ପଡ଼ିବ। ଆପଣଙ୍କର ଗଛଟି ବହୁତ ପରିଚିତ ବୃକ୍ଷ। ଏହାର ପତ୍ରକୁ ପୂଜା କାର୍ଯ୍ୟରେ, ହୋମ କାର୍ଯ୍ୟରେ ସର୍ବଦା ବ୍ୟବହୃତ ହୋଇ ଆସିଥାଏ। ଏହା ହେଉଛି ଆପଣଙ୍କର ବରକୋଳି ଗଛ। ବରକୋଳି ପତ୍ର ଏବଂ ଦୁବ ନହେଲେ ଆପଣଙ୍କର ପୂଜା କାର୍ଯ୍ୟ ଅଧୁରା ରହିଥାଏ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ଏହି ବରକୋଳି ଗଛଟି ଆପଣଙ୍କର ଏକ ଦୈବିକ ତନ୍ତ୍ରୋକ୍ତ ବୃକ୍ଷ ଅଟେ। ଆପଣମାନେ ଏହାକୁ କେବଳ ଏହାର କୋଳିକୁ ଖାଦ୍ୟ ହିସାବରେ ଖାଆନ୍ତି ଏବଂ ପତ୍ରଟିକୁ ଠାକୁରଙ୍କର ପୂଜା କାର୍ଯ୍ୟରେ ଲଗାଇଥାନ୍ତି। ମାତ୍ର ଏଥିରେ ଯେଉଁ ତନ୍ତ୍ରୋକ୍ତ ଗୂଢ଼ ରହସ୍ୟ ଛପିକି ରହିଛି, ତାହା ହୁଏତ ଆପଣଙ୍କୁ ଜଣାନଥିବ। ସେଇଥିପାଇଁ ଆଜି ଏ କ୍ଷୁଦ୍ର ଭିଡ଼ିଓର ପ୍ରସ୍ତୁତି ଆପଣଙ୍କୁ ଏ ବାବଦ ସମ୍ୟକ ଜ୍ଞାନ ପ୍ରଦାନ କରିବା ଏବଂ ଏହାର ଚମତ୍କାର ତନ୍ତ୍ରୋକ୍ତ ଶକ୍ତିକୁ ଆପଣଙ୍କ ପାଖରେ ପହଞ୍ଚାଇବା, ଯାହାଦ୍ୱାରା କି କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ନ କରିକି କିଭଳି ତୀବ୍ର ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ପ୍ରୟୋଗ ଏହି ବୃକ୍ଷ ମାଧ୍ୟମରେ କରିପାରିବେ, ତାହା ଆପଣଙ୍କୁ ଅବଗତ କରାଇବା। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ ଏହି ଭିଡ଼ିଓରେ କ'ଣ କୁହାଯାଉଛି, ତାକୁ ପ୍ରଥମେ ଭଲ ଭାବେ ନଜର ପକାନ୍ତୁ, ଯାହାଦ୍ୱାରା ଆପଣ ଏଇ ଜ୍ଞାନଟିକୁ ନେଇକରି କୌଣସି ନାରୀ ବା ପୁରୁଷଙ୍କୁ ଆପଣ ଯାହାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ନିଜର କରିବା ପାଇଁ, ମାତ୍ର ବାରମ୍ବାର ବିଫଳ ହେଉଛନ୍ତି, ଦେଖିବେ ସେ ନାରୀ ବା ପୁରୁଷ ଆପଣଙ୍କ ପାଖରେ ସମର୍ପିତ ହେବ। ଆପଣ ତାଙ୍କଠାରୁ ଯାହା ମଧ୍ୟ ଚାହୁଁଛନ୍ତି, ସେ ନିସଙ୍କୋଚରେ ଆପଣଙ୍କୁ ଦାନ କରିବେ, ଧ୍ରୁବ ସତ୍ୟ। ଆପଣମାନେ ପ୍ରଥମେ କେବଳ ଏହି ଅଂଶଟିକୁ ସଂଗ୍ରହ କରନ୍ତୁ, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିର୍ଦ୍ଦେଶ କରୁଛି। ଆପଣଙ୍କୁ ଏହି ବରକୋଳି ଗଛର ଏକ ସ୍ୱତନ୍ତ୍ର ଅଂଶକୁ ସଂଗ୍ରହ କରିବାର ଅଛି। ଆପଣଙ୍କର ସେଇ ଅଂଶଟି ହେଉଛି ବରକୋଳି ଗଛରେ ଉଠିଥିବା ଆଉ ଏକ ବୃକ୍ଷ, ଯାହାକୁ କି ବରକୋଳି ଗଛର ଉପବୃକ୍ଷ କୁହାଯାଏ କିମ୍ବା ବାନ୍ଦା ମଧ୍ୟ କୁହାଯାଏ। ତେଣୁ ଆପଣ ଏଇ ବରକୋଳି ଗଛର ବାନ୍ଦା ହେଉ କିମ୍ବା ଉପବୃକ୍ଷ ହେଉ, ତାକୁ ପ୍ରଥମେ ଠାବ କରିବେ। ଆପଣଙ୍କ ପାଖ ଆଖରେ ଥିବା ପ୍ରତ୍ୟେକ ବରକୋଳି ଗଛକୁ ଲକ୍ଷ୍ୟ କରନ୍ତୁ, କେଉଁ ବରକୋଳି ଗଛରେ ଆଉ ଏକ ବୃକ୍ଷ ଉଠିଛି, ଯାହାକି ପୃଥକ ଦେଖାଯାଉଛି ଏଇ ବରକୋଳି ଗଛଠାରୁ। ଏଇଭଳି ଭାବରେ ଆପଣ ବରକୋଳି ଗଛକୁ ଲକ୍ଷ୍ୟ କରନ୍ତୁ ଏବଂ ଯଦି ଆପଣଙ୍କର ସୌଭାଗ୍ୟକ୍ରମେ ଆପଣଙ୍କର ହାବୁଡ଼ରେ ପଡ଼ିଯାଉଛି ଯେ କୌଣସି ବରକୋଳି ଗଛରେ ଆଉ ଏକ ବୃକ୍ଷ ଉଠି ଆସିଛି, ଯାହାର କି ମୂଳଟି ଭୂମି ଉପରେ ନଥାଇକରି ସେଇ ଗଛ ଉପରେ ହିଁ ଉଠିଛି, ତେବେ ଜାଣନ୍ତୁ ଆପଣ ବହୁତ ଗୋଟିଏ ବଡ଼ ଖଜାନା ପାଇଗଲେ। ଏଇଭଳି ଯଦି ଉପବୃକ୍ଷ ପାଆନ୍ତି, ଯାହାର କି ମୂଳ ସେଇ ବରକୋଳି ଗଛ ଉପରେ ହିଁ ଉଠିଥିବ, ତାର ଭୂମି ସହ ସଂଯୁକ୍ତ ନଥିବ, ଏଇଭଳି ଏକ ଉପବୃକ୍ଷକୁ ଆପଣ ଯଦି ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରନ୍ତି, ତେବେ ଜାଣନ୍ତୁ ଆପଣ ବିନା ତନ୍ତ୍ରମନ୍ତ୍ରରେ କାହାକୁ ନିଜର କରିପାରିବେ, ଧନର ତୀବ୍ର ଆକର୍ଷଣ କରିବା ସହ ଶତ୍ରୁ ବିନାଶ କରିବେ, ସର୍ବ କାର୍ଯ୍ୟରେ ସଫଳତା ପାଇବେ। ଧ୍ରୁବ ସତ୍ୟ। ଆପଣମାନେ ଏହାକୁ ପ୍ରଥମେ ସନ୍ଧାନ କରନ୍ତୁ। ଆଖପାଖର ସମସ୍ତ ବରକୋଳି ଗଛ ଉପରେ ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ, ଗଭୀର ତନ୍ନ ତନ୍ନ କରି ଦେଖନ୍ତୁ। କେଉଁଠି ଯଦି ଆପଣଙ୍କର ସେଭଳି ଭାଗ୍ୟର ବଳ ଟାଣ ଥିବ, କୌଣସି ବରକୋଳି ଗଛରେ ଆପଣମାନେ ନିଶ୍ଚିତ ଯଦି ଗୋଟିଏ ଉପବୃକ୍ଷ ପାଆନ୍ତି, ତେବେ ରୋହିଣୀ ନକ୍ଷତ୍ରରେ ତାକୁ ଆପଣ ସଂଗ୍ରହ କରିବେ। ରୋହିଣୀ ନକ୍ଷତ୍ରକୁ ଷ୍ଟଡି କରିବା ମଧ୍ୟ ଭାରି ସହଜ। ଯଦି ଆପଣଙ୍କର ଦୈନିକ ଝୁଲା କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିବେ, ପ୍ରତ୍ୟେକ ତିଥି ବାର ତଳେ ଗୋଟିଏ ନକ୍ଷତ୍ର ଉଲ୍ଲେଖ ଥାଏ। ସେଇ ନକ୍ଷତ୍ର ଭିତରୁ ଆପଣଙ୍କର ରୋହିଣୀ ନକ୍ଷତ୍ରଟି ହିଁ ଦରକାର। କିମ୍ବା ଯଦି ଓଡ଼ିଆ ପାଞ୍ଜିକୁ ଆପଣ ଷ୍ଟଡି କରିବେ, ରୋହିଣୀ ନକ୍ଷତ୍ର ମଧ୍ୟ ସହଜରେ ପାଇଯିବେ। ଯଦି ଆପଣ ନିଜେ ଷ୍ଟଡି ନ କରିପାରନ୍ତି, ଆପଣଙ୍କର ଆଖପାଖରେ ଥିବା ଜ୍ୟୋତିଷ ନାହକଙ୍କୁ ମଧ୍ୟ ଦେଖା କରିକିରି ଆପଣଙ୍କର ରୋହିଣୀ ନକ୍ଷତ୍ର କେତେବେଳେ ପଡ଼ୁଛି, ସେମାନଙ୍କଠାରୁ ମଧ୍ୟ ଆପଣ ପଚାରିକିରି ବୁଝିନେବେ। ତେବେ ଏଇ ରୋହିଣୀ ନକ୍ଷତ୍ର ଦିନ ଆପଣ ଏଇ ବରକୋଳି ଗଛର ଉପବୃକ୍ଷକୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ଆପଣ ଅରୁଆ ଚାଉଳ, ଗୋଟିଏ ଗୁଆ, ସିନ୍ଦୁର ଏବଂ ଲୋଟାଏ ଜଳ ନେଇକରି ପୂର୍ବାହ୍ନ 12ଟା ଭିତରେ ସ୍ନାନ ଶୌଚ ହେଇକରି ଏହାରି ମୂଳକୁ ଯାଇଥିବେ, ଧୂପଟିଏ ଦେବେ ଏବଂ ବୃକ୍ଷରାଜାଙ୍କୁ ପ୍ରଣାମ ପୂର୍ବକ କହିବେ ଯେ ମୁଁ ଆଗାମୀ କାଲି ରୋହିଣୀ ନକ୍ଷତ୍ର ଏତିକି ସମୟରେ ଆପଣ ପାଖକୁ ଆସିବି ଏବଂ ଆପଣଙ୍କର ଏଇ ଉପବୃକ୍ଷର ଖଣ୍ଡେ ଚେର ମୁଁ ସାଥିରେ ନେଇକି ଯିବି। ଆପଣ ମୋର ସମସ୍ତ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିରେ ମୋତେ ସାହାଯ୍ୟ କରିବେ, ଧନ ଲାଭ ଦିଗରେ ସାହାଯ୍ୟ କରିବେ, ଶତ୍ରୁ ବିନାଶ ଦିଗରେ ମୋତେ ସାହାଯ୍ୟ କରିବେ ଏବଂ ମୋର ସର୍ବକାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିବେ। ଏଇଭଳି ଭାବରେ ଆପଣ ତାଙ୍କୁ ଜଣେଇକି ଆସିଥିବେ ଏବଂ ରୋହିଣୀ ନକ୍ଷତ୍ର ଦିନ ଆପଣ ଯେଉଁ ସମୟ ତାଙ୍କୁ ନିର୍ଦ୍ଧାରିତ କରିକି ଆସିଥିବେ, ସେହି ସମୟରେ ସ୍ନାନ ଶୌଚ ହେଇକରି କଛା ମାରି ଏବଂ ଉତ୍ତରୀୟ କାନ୍ଧରେ ପକେଇକରି ପୁନର୍ବାର ଏକ ଲୋଟା ଜଳ ସାଙ୍ଗରେ ନେଇକି ଯିବେ, ଧୂପ ଦୀପ ନେଇଥିବେ, ସେଇଠି ଦେଇକରି ବୃକ୍ଷରାଜାଙ୍କୁ ନମସ୍କାର ପୂର୍ବକ ସେଇ ଉପବୃକ୍ଷର ଖଣ୍ଡେ ଚେରକୁ ଛିଣ୍ଡେଇକରି ଆଣିବେ ଏବଂ ତାକୁ ଗୃହକୁ ଆଣି ସାରିଲା ପରେ ତାକୁ ଆପଣ ଗଙ୍ଗା ଜଳରେ ଧୌତ କରି ପୂଜା ସ୍ଥାନରେ ବସି ତା ଉପରେ ଲାଲ କୁଙ୍କୁମ ଦେଇ ଧୂପ ଦୀପ ପ୍ରଦର୍ଶନ କରି ଆପଣଙ୍କର ଇଷ୍ଟଦେବ, କୁଳ ଦେବଦେବୀ ଏମାନଙ୍କୁ ପ୍ରାର୍ଥନା ପୂର୍ବକ, ଗୁରୁଦେବଙ୍କୁ ପ୍ରାର୍ଥନା ପୂର୍ବକ ଆପଣ ଏହାକୁ ପୂଜା ସମାପନ କରିବେ। କୌଣସି ମନ୍ତ୍ରର ଆବଶ୍ୟକ ନାହିଁ। ଯାହା ମଧ୍ୟ ଆପଣଙ୍କୁ ସାଧାରଣ ମନ୍ତ୍ରତନ୍ତ୍ର ଜଣାଅଛି, ସେଇ ପୂଜା ଘରେ ବସିକରି ପ୍ରଭୁଙ୍କର ଆରାଧନା କରିବେ, ଗୁରୁଦେବଙ୍କର ଆରାଧନା କରିବେ ଏବଂ ଇଷ୍ଟଦେବୀ କୁଳଦେବୀଙ୍କର ଆରାଧନା କରିବେ, ବାସ୍ ଏତିକି। ଏହାପରେ ଆପଣ ସେହି ଉପବୃକ୍ଷର ଚେରଟିକୁ କୌଣସି ରୂପା ତାବିଜରେ ଭରି ଲାଲ ସୂତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ପିନ୍ଧି ନିଅନ୍ତୁ କିମ୍ବା ନାରୀ ହେଇଥିଲେ ବାମ ହସ୍ତରେ ପିନ୍ଧି ନିଅନ୍ତୁ କିମ୍ବା ଏହାକୁ ଆପଣ ଗଳାରେ ମଧ୍ୟ ମାଳା ହିସାବରେ ପିନ୍ଧିପାରିବେ। ଦେଖନ୍ତୁ, ଚମତ୍କାର ଘଟିବ। ଆପଣ ଯେଉଁ ସ୍ଥାନକୁ ଯିବେ, ସମସ୍ତେ ଆପଣଙ୍କୁ ଦେଖି ଆକର୍ଷିତ ହେବେ। ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହିଁ ପାଲଟିବେ। ଆପଣଙ୍କୁ ଦେଖିଲା ମାତ୍ରେ ସମସ୍ତେ ଆପଣଙ୍କ ସହ ଲାଳାୟିତ ହେବେ ମିଶିବା ପାଇଁ, କଥାବାର୍ତ୍ତା କରିବା ପାଇଁ। ଏବଂ ଆପଣ ଏହାକୁ ଯେଉଁ ସ୍ଥାନକୁ ମଧ୍ୟ ନେଇକି ଯିବେ, ସେ ସ୍ଥାନରେ ଆପଣଙ୍କର ସର୍ବସାଫଲ୍ୟ ନିଶ୍ଚିତ ହେବ। କୌଣସି ବିବାଦୀୟ ସ୍ଥାନକୁ ଯଦି ଆପଣ ଯାଉଥାନ୍ତି, ସାଙ୍ଗରେ ଆକୁ ନେଇକି ଯାଆନ୍ତୁ, ଆପଣଙ୍କର ଆଉ କେହି ବିବାଦୀ ରହିବେ ନାହିଁ, ସମସ୍ତେ ଆପଣଙ୍କର ମିତ୍ର ପାଲଟି ଯିବେ। ଏକ ଅତ୍ୟନ୍ତ ପ୍ରଚଣ୍ଡ ଶକ୍ତିଶାଳୀ ତନ୍ତ୍ରମୋହନ ବଶୀକରଣ ଶକ୍ତି ଏହି ବରକୋଳି ଗଛରେ ଥିବା ଉପବୃକ୍ଷରେ ଅଛି। ଆପଣମାନେ ଏହାକୁ କେବଳ ସେଇ ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରିକିରି ଏହି ବିଧି ମତେ ବ୍ୟବହାର କରନ୍ତୁ ଏବଂ ଛୁଆଁଛୁତିକୁ ଆପଣମାନେ ଜଗିଥିବେ। ଯଦି ସେଇଭଳି ଛୁଆଁଛୁତି ଆପଣଙ୍କର ଘରେ ହେଲା, ତେବେ ଆପଣ ଏହାକୁ ଦୂରେଇକି ରଖିବେ ଏବଂ କ୍ଷୀର ଦେହରେ ଡୁବେଇକି ରଖିଥିବେ। ଛୁଆଁଛୁତିର ପରେ ପରେ ଆପଣ ସେଇଠୁ ଆଣିକିରି ନିଜ ଦେହରେ ପୁନର୍ବାର ଧାରଣ କରିବେ। ଆଉ ଯଦି ଅନ୍ତ୍ୟେଷ୍ଟି କ୍ରିୟା ମୂର୍ତ୍ତିକ୍ଷୟରେ ଆପଣମାନେ ଏହାକୁ ଧାରଣ କରନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଏହାର କ୍ରିୟା ବିଲୁପ୍ତ ହୋଇଥାଏ। ଅତଏବ ଆପଣ ସେହି ସମୟରେ ଆପଣ ଏହାକୁ ନିଜ ଦେହରୁ ଓହ୍ଲେଇ ଦେଇକରି କୌଣସି ଦେବାଳୟ ସ୍ଥାନରେ ରଖିଦେବେ। ଆପଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଗଲା ପରେ ଆପଣ ସେଇଠୁ ପୁନର୍ବାର ପୂଜା କରିକରି ଆଣିପାରିବେ। କିମ୍ବା ଯଦି ଆପଣଙ୍କର ମନେ ନଥାଏ, ଭୁଲବଶତଃ ଅନ୍ତ୍ୟେଷ୍ଟି କ୍ରିୟାରେ ଭାଗ ନେଇଥାନ୍ତି, ତେବେ ଏହାର ତନ୍ତ୍ରୋକ୍ତ ଗୁଣ ନଷ୍ଟ ହୋଇଥାଏ। ଆପଣମାନେ ଏହାକୁ ଜଳରେ ବିସର୍ଜନ କରିକିରି ଆଉ ଉପବୃକ୍ଷର ଏହିଭଳି ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରିକି ବ୍ୟବହାର କରିବେ, ଚମତ୍କାର ଫଳ ମିଳିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ମନକୁ ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଏହି ଦିବ୍ୟ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସଦୁପଯୋଗ କରିକି ତାଙ୍କ ଜୀବନରେ ଯେଉଁ ଉପକାର ଟିକକ ଆସିବ, ଓଠରେ ଯେଉଁ ହସ ଟିକକ ଫୁଟିବ, ତାହା ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।